अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ସବୁ କିଏ କିଏ ଅଛନ୍ତି?
ବାବା, ମା, ମୋ ସ୍ୱାମୀ, ମୁଁ ଆଉ ମୋ ଛୁଆ। ଆମ ଦେଉର ଜଣେ ଅଛନ୍ତି, ସେ ବାହାରେ ଅଛନ୍ତି, ଚାକିରି କରୁଛନ୍ତି। ଛେଳି ଥିଲା, ଛେଳି ବିକ୍ରି କରିଦିଆଯାଇଛି, ଏବେ ନାହିଁ। ଖାଲି ଗାଈ ଦୁଇ ଜଣ ଅଛନ୍ତି। ଆଉ ତାଙ୍କର ସବୁ ସେବା ମୁଁ କରେ, ଗୁହାଳ କାଢିବା ପର୍ଯ୍ୟନ୍ତ, ଗୋବର ତାଡ଼ିବା ପାଖରୁ, ଗୋରୁ ଆଣି ବାନ୍ଧି, କୁନା ହାଣ୍ଡି ଦେଇ, ପାଣି ଦେଇ, କୁଟା ଦେଇ, ଭରିବା ପର୍ଯ୍ୟନ୍ତ ଯାବତୀୟ ସବୁ କାମ ମୁଁ କରେ। ଭୁଜା ଭାଜା, ଆଉ ଧାନ ସିଝା, ଆମର ଚାଉଳ ଭୁଜା, ଖଇ ଭଜା, ସବୁ କାମ ମୁଁ କରେ, ମତେ ଜଣା। ଆଉ ଆପଣଙ୍କ ପାଇଁ ମୁଁ କିଛି ଆଣିଛି ମଧ୍ୟ, ଚାଉଳ ଭୁଜା ତିଆରି କରିକି, ଆଉ କିଛି ଗିଫ୍ଟ ଆଣିଛି।
ତାହେଲେ ତ ନିହାତି ମୁଁ ଦେଖିବା ପାଇଁ ଚାହିଁବି, ଆଣନ୍ତୁ ପ୍ଲିଜ। ଇଏ ହଉଛି ଆମର ବାଲେଶ୍ୱର ସ୍ପେଶାଲ ଚାଉଳ ଭଜା। ଏଇ ଝିଅଟା କି?
ଦିଦି, ମୁଁ ଆପଣଙ୍କ ପାଇଁ ତିଆରି କରି ଆଣିଛି ଆପଣଙ୍କ ଫଟୋ।
ଆପଣଙ୍କ ଡ୍ରଇଂ ବି ଆସେ?
କେବଳ ପଢିବା ସମୟରେ ଯାହା ଡ୍ରଇଂ ଖାତାରେ ଯାହା ମୁଁ ଚିତ୍ର ଆଙ୍କୁଥାଏ, ମୋ ସାଙ୍ଗମାନେ କୁହନ୍ତି, ଜୟସ୍ମିତା, ତୋର ଚିତ୍ର ଭଲ ହଉଛି, ତୁ ଚିତ୍ର ଆର୍ଟସରେ ଯାଉନ।
ମୁଁ ବହୁତ ଭାଗ୍ୟବାନ ଯେ ଆମ ଦିଦି ଫାର୍ଷ୍ଟ ଟାଇମ ଯଦି କିଛି ବନେଇଲେ, ଆଉ ସେଇଟା ବି ମୋରି ମୁହଁକୁ ବନେଇଲେ।
ଏ ଖୁସିରେ ମୁଁ ଆପଣଙ୍କୁ ଟିକେ ହଗ୍ କରିବା ପାଇଁ
ମାଇ ଗଡ୍, ପ୍ଲିଜ।
ପ୍ରତିଯୋଗିତାରେ ମୁଁ ପ୍ରଥମ ହେଇଛି ଦିଦି, ଶଙ୍ଖ ବଜେଇ।
ତାହେଲେ ଆଜି ଦିଦି ଶଙ୍ଖ ଫୁଙ୍କିବେ, ଆମେ ଶୁଣିବା।
ଆଜ୍ଞା।
ଠିକ ଅଛି। ବାପରେ ବାପ! ଏତେ ସମୟ ଆପଣ ହୋଲ୍ଡ କରୁଛନ୍ତି ନିଶ୍ୱାସକୁ, କେମିତି?
ସେଟା ଭଗବାନଙ୍କ କୃପାରୁ।
ବହୁତ ବଢିଆ।
ଶଙ୍ଖ ଫୁଙ୍କା ପ୍ରତିଯୋଗିତାରେ ଭାଗ ନେଇଛି ଆଉ ଫାଷ୍ଟ ମଧ୍ୟ ହେଇଛି, ଆଉ ସେ ପ୍ରତିଯୋଗିତାରେ ମୁଁ ଶଙ୍ଖ ମଧ୍ୟ ପାଇଛି।
ଘରକରଣା ଉପରେ ଆପଣଙ୍କର ବହୁତ ନଲେଜ ଅଛି। ରୋଷେଇ କରିବା, ଏଇସବୁ ଚିତ୍ର କରିବା, ମାନେ ଯେମିତି ଗୋଟେ ଘରଣୀ ଯାହା ଯାହା ଜାଣିବା ଦରକାର, ସେ ସବୁ ଗୁଣ ଆପଣଙ୍କ ଭିତରେ ଅଛି। ବାପ ଘରୁ ସେ କ୍ୱାଲିଟିଟା ନେଇକି ଆସିଛନ୍ତି କି?
କଣ କହିବି, ପ୍ରଥମରୁ ମୋ ପିଲାଟି ଦିନରୁ ମୋ ଜାଣିବା ପାଖରୁ ମୋ ବାବା ମେଣ୍ଟାଲ ଦୋଷ, ତାଙ୍କ ମୁଣ୍ଡ ଖରାପ। ସେ କେବେ କିଛି କାମ ଦାମ କରନ୍ତିନି, କେବଳ ଘରେ ବସି ରହିବେ, ଖାଇବେ, ଶୋଇବେ, ଆଉ ୟା ଛଡା ଆଉ କିଛି କରିବେନି। ଆଉ ବାକି ରହିଲେ ମା, ଆମ ତିନି ଭଉଣୀ, ଜଣେ ଭାଇ। ମୋ ମା ପ୍ରତିଦିନ ବିଲକୁ ବିଲ ବାଡ଼ିରେ ଖଟନ୍ତି ଆଉ ଆମକୁ ବଡ଼ କରିଛନ୍ତି। ଅଲଗା ପିଲାମାନେ ବାବା ମାନେ ଯେମିତି ଗାଇଡ କରନ୍ତି, ଛୁଆ ତୁ ଆଜି ପାଠ ପଢୁନି କେନେ, କି ଗାଁରେ ବୁଲୁଛୁ କେନେ, କି ବଦମାସି କରୁଛୁ କେନେ, କି ଏତେ ଛୋଟ ବେଳରୁ ଏତେ କାମ ଦାମ କିସ ପାଇଁ କରୁଛୁ, କି ତୁ ପାଠ ପଢ, କେବେ କହିନାହାନ୍ତି। କି ମତେ ଦିନେ ଆକୁଳି ନେଇଥାନ୍ତେ କି, କି କୁଳେଇ ନେଇଥାନ୍ତେ କି, କି ଗେଲ କରିଥାନ୍ତେ କି, ସେଇଟା ମୁଁ କେବେ ବି ପାଇନି। ପାଠ ସିନା ପଢିଛି, ମାନେ ପାଠ ବିଷୟରେ ମତେ କିଛି ଜଣା ନାହିଁ। ସ୍କୁଲରେ ଯାହା ଶ୍ରେଣୀ ବାହି ଚାଲି ଯାଇଛି, ଏମିତି ସେମିତି କପି କରିକି ସାଙ୍ଗ ପାଖରୁ ଖାତା ମାଗିକି କଷ୍ଟେ ମଷ୍ଟେ ପାସ୍ ତ କରିଯାଇଛି, ମାନେ ପାଠ ବିଷୟରେ ମତେ କିଛି ଜଣା ନାହିଁ। ସମସ୍ତେ କୁହନ୍ତି ତୁ 10 କ୍ଲାସ୍ ପାସ୍ କରିଛୁ, ମାନେ କିଛି କହିପାରୁନି, ଇଂଲିଶରେ ପଦେ ମୁଁ କିଛି ବୁଝିପାରେନି କି କହିପାରେନି। ଆଉ ମ୍ୟାରେଜ ପରେ ଏବେ କିନ୍ତୁ ମୋର ଭଲ, ଘରେ ବାବା, ମା, ଦେଉର, ନଣନ୍ଦ ସମସ୍ତେ ଅଛନ୍ତି। ମୁଁ ଭାବିଥିଲି ଯେ ଭଲ ପାଇବା ମୋର ବାବା ପାଖରୁ ପାଇନି, ମୋ ଶାଶୁ ଘରେ ପାଇନି, ଆଉ ସେଇଟା ମଧ୍ୟ ମୁଁ ପାଉଛି, ସେଥିପାଇଁ ମୁଁ ବହୁତ ଖୁସି।
ଘରେ ସମସ୍ତଙ୍କ ସହିତ ଆର୍ଗୁମେଣ୍ଟ କରୁଥିବେ, ସେଇଥିପାଇଁ ଲୟର ହେବାକୁ ଇଚ୍ଛା ହେଲା।
ସମସ୍ତଙ୍କ ସହିତ ଝଗଡ଼ା କରିବି।
ଆପଣଙ୍କୁ ଦେଖିକି ମୁଁ ଫିଲ୍ କରିପାରୁଛି, ଝଗଡ଼ା କରି କରି ଆପଣଙ୍କୁ ପୁରା କଣ୍ଟା କରିସାରିଲେଣି।
ଏମିତିରେ ବି ସମସ୍ତେ ଘରେ କୁହନ୍ତି, ଓକିଲାଙ୍କ ଭଳିଆ କଣ କଥାବାର୍ତ୍ତା କରୁଛୁ, ଏ କରୁଛୁ, ସେ କରୁଛୁ।
ତୁ ଭାରି ଆସିଗଲୁ ଏଠି ଓକିଲାତି କରିବା ପାଇଁ କି?
ଓକିଲାତି କରେ, ସମୁଦ୍ରରେ ମାମତ କରି ସମୁଦ୍ରରେ ମୁଣ୍ଡ ଖେଳୁଛୁ, ସବୁବେଳେ ଓକିଲାତି କଲା କଥାବାର୍ତ୍ତା କରୁଛୁ। କହିଲେ ନାଇଁ, ଯଦି କହୁଛ ତାହେଲେ କାହିଁ କରିବିନି, ଓକିଲାତି ହେଇଯିବି, ଏକାଥରେ ଡାଇରେକ୍ଟ ଓକିଲ ହେଇଯିବି।
ଗଲା ଆଉ କଥା ସେଠି ଶେଷ। ଏମିତି ମତେ କହିଲେ ଓକିଲାତି କରୁଛୁ, ଓକିଲ ଭଳିଆ ହଉଛୁ, ସେ ଶବ୍ଦ ସବୁ ଇନ୍ସପାୟାର୍ଡ କଲା ଆମ ଦିଦିଙ୍କୁ। ଫାଇନାଲି ଦିଦି କହିଲେ ଛାଡ, ସତରେ ମୁଁ ଓକିଲ ହେଇଯାଏ, କାମ ଶେଷ।
ଆମ ଘରେ ସମସ୍ତେ ଟିକେ କମ୍ ପାଠ ପଢୁଛନ୍ତି, ଇଏ ଟିକେ ଅଧିକା ପାଠ ପଢେ, ସେଇଥିପାଇଁ ଆ କତିକି ସମସ୍ତେ କାଗଜପତ୍ର ଭଲ ମନ୍ଦ ବ୍ୟାଙ୍କ ଫ୍ୟାଙ୍କ ଯାହା ହେଲେ ତାକୁ ଡକାଯାଏ।
ପାଠ ପଢିବାର କେତେ ଫାଇଦା ଦେଖିଲେ ତ? ପାଠ ପଢିଥିଲେ ବୋଲି ସବୁ କାଗଜପତ୍ର କାମରେ ଆପଣ ସବୁବେଳେ ଦିଦିଙ୍କୁ ଖୋଜିଲେ, ଦିଦି ସବୁ କିଛି କରିଦିଅନ୍ତି, ଜାଣିଥିଲେ ବୋଲି। ହଁ, କଥାରେ ଅଛି ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଯଦି ପ୍ରତ୍ୟେକଟି ଘରେ ମା ମାନେ ପାଠୋଇ ହେଇଥିବେ, ତାହେଲେ ସେ ପରିବାର, ସେ ତାଙ୍କ ପିଲା ଛୁଆ, ଏ ଦେଶ ସବୁ କିଛି ଖୁବ ସୁନ୍ଦର ଭାବରେ ଆଗକୁ ବଢିପାରିବ। ଠିକ ନା ସାର୍?
ମୁଁ ଆକ୍ଚୁଆଲି 10 ଇୟର୍ସ ହବ ଲଭ୍ କରୁଥିଲି, ହଜବେଣ୍ଡକୁ 10 ଇୟର୍ସ ହବ ଲଭ୍ କରୁଥିଲି। ଘରେ ସେ ସବୁ ବିଷୟ ଜାଣିଥିଲେ ବି ଘରେ ସେଗୁଡ଼ା ସବୁ ଆକ୍ସେପ୍ଟ କଲେନି।
ଇଚ୍ଛା ବିରୁଦ୍ଧରେ ଯାଇ ବାହା ହେଇଗଲେ।
ବାହା ହେଇଗଲି ତ ବାବା ମମି ଆକ୍ସେପ୍ଟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। 5 ଇୟର୍ସ ହେଇଯିବ, ଘରେ ସେମାନେ ଆକ୍ସେପ୍ଟ କରିନାହାନ୍ତି। ଭାଇ ବି ଅଛି, ସାନ ଭାଇ, କେହି ମତେ ଗ୍ରହଣ କରୁନାହାନ୍ତି।
ଆପଣ ତ ସେମାନଙ୍କୁ ବହୁତ ଖୋଜୁଥିବେ, ମିସ୍ କରୁଥିବେ।
ସେମାନେ ମତେ ମିସ୍ କରୁଛନ୍ତି, ମୁଁ ବି ତାଙ୍କୁ ମିସ୍ କରୁଛି। ମାନେ କିଛି ଭଲ ମନ୍ଦ ହେଲେ, ବାପାଙ୍କର ଦେହ ଖରାପ ହେଲେ, କିଛି ହେଲେ, ମୁଁ ବି ଯେହେତୁ ଘର ପାଖରେ ଘର, ସବୁ ଜାଣୁଛୁ, ଶୁଣୁଛି, କଷ୍ଟ ଲାଗେ। କଷ୍ଟ ଲାଗିଲେ ବି କିଛି କରିପାରିବ ନା। ବାବା ବି ମୋ ବିଷୟରେ କିଛି ଭଲ ମନ୍ଦ ହେଲେ ଶୁଣନ୍ତି, ତାଙ୍କୁ ବି କଷ୍ଟ ଲାଗୁଥିବ ନିଶ୍ଚିନ୍ତ, କାରଣ ସେ ତ ଜନ୍ମ କରିଛନ୍ତି ନା, ତାଙ୍କୁ ବି କଷ୍ଟ ଲାଗୁଥିବ। ତ ସିଏ ତାଙ୍କ ବାଟରେ ଅଛନ୍ତି, ମୁଁ ବି ମୋ ବାଟରେ ଅଛି। ମୁଁ ତାଙ୍କୁ ଯେତେବେଳେ ଦେଖେ ମୁଁ ଦୂରେଇ ଯାଏ କି ଆଭଏଡ କରିଦିଏ। ତ ମୋ ଫ୍ୟାମିଲି, ଶାଶୁଘର ଫ୍ୟାମିଲି କହନ୍ତି, ଡରୁଛୁ କାହିଁକି ତୁ, କ'ଣ ମାନେ କିଛି ଭୁଲ କରୁନୁ କି କିଛି କରୁନୁ ଯେ ତୁ ତାଙ୍କୁ ଦେଖିଲେ ସାଇଡ୍ ଯାଉଛୁ, ଓଢ଼ଣା ଟାଣି ଦଉଛୁ, ଦୂରେଇ ଯାଉଛୁ। ଘରେ କୁହନ୍ତି ସବୁବେଳେ କି ତୁ କାହିଁ ଆଭଏଡ କରୁଛୁ। ଆଉ ଯଦି ଇଚ୍ଛା ଥିଲେ ବି କିଛି ବି ମୁଁ କରିପାରିବିନି କି ମୁଁ କିଛି କରିପାରିନି, କାହିଁକିନା ମୋର ବି ସେତିକି ସାହସ ନାହିଁ କି ତାଙ୍କ ପାଖରେ ସାମ୍ନାରେ ଆଖିରେ ଆଖି ମିଶେଇକିନା ଛିଡ଼ା ହେବା ପାଇଁ, କାହିଁକିନା ମୋର ବି ଗୋଟେ ଛୋଟ ପୁଅଟେ ଅଛି। ଆମେ ମାମୁଁ ମାଇଁ ଅଜା ଆଈ ମାମୁଁ ଘର ସବୁ ମାନେ ଖୁସି, ଗାଁ ଗହଳିରେ ଆମେ ଯାଇକିନା ରହିଛୁ, ମାମୁଁ ଘର ଖୁସି କ'ଣ ଜାଣିଛୁ। ବାକି ସିଏ ସେଥିରୁ ବଞ୍ଚିତ ହଉଛି। ବାକି ସିଏ ଜାଣିଛି, ଛୋଟ ଅଛି, ବାକି ଯେହେତୁ ତାକୁ ସମସ୍ତେ କହିଛନ୍ତି କି ଏଇଟା ତ ଅଜା ଦୋକାନ, ଏଇଟା ତ ମାମୁଁ ଦୋକାନ, ସେ ସବୁ ଜାଣିଛି।
ପିଲାମାନେ ଭୁଲ କରନ୍ତି ଆଉ ବାପା ମାଙ୍କର କାମ ହେଲା ପିଲାଙ୍କୁ ସୁଧାରିବା, ଠିକ ବାଟକୁ ଆଣିବା। ଯଦି ବି ଆମ ଦିଦିଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି ତ ଛୋଟ ଛୁଆ ଭାବିକି ତାଙ୍କୁ କ୍ଷମା କରିଦିଅନ୍ତୁ। ସେ ତ ବାହା ହେଇସାରିଲେଣି, ଖୁବ୍ ସୁନ୍ଦର ଭାବରେ ବହୁତ ଭଲରେ ଶାନ୍ତିରେ ନିଜ ଜୀବନଯାପନ କରୁଛନ୍ତି, ନିଜର ବୈବାହିକ ଜୀବନକୁ ବଞ୍ଚି ଚାଲିଛନ୍ତି। ତ କୋଉଠି ନା କୋଉଠି ଆପଣମାନଙ୍କ ଆଶୀର୍ବାଦରୁ ସେମାନେ ବଞ୍ଚିତ ଅଛନ୍ତି, ଦୟାକରି ସେମାନଙ୍କୁ ସ୍ୱୀକାର କରନ୍ତୁ। ଆପଣମାନେ ଦେଖିପାରୁଥିବେ ଆମ ଦିଦି ଯେତେବେଳେ ବି ଆପଣଙ୍କ କଥା କହୁଛନ୍ତି, ସାଙ୍ଗେ ସାଙ୍ଗେ ସେ ଏତେ ଇମୋସନାଲ ହେଇଯାଉଛନ୍ତି, ତାଙ୍କ ଆଖିରୁ ଲୁହ ବୋହି ଆସୁଛି। ମୁଁ ଭାବୁଛି ଦିଦିଙ୍କର ଏଇ ଲୁହ ଆପଣମାନଙ୍କୁ ନିଶ୍ଚୟ ଦେଖାଯାଉଥିବ। ଆପଣମାନେ ଗୁରୁଜନ, ଆଉ ଗୁରୁଜନମାନଙ୍କର ସବୁବେଳେ କର୍ତ୍ତବ୍ୟ ଥାଏ ପିଲାମାନଙ୍କୁ ଠିକ୍ ବାଟକୁ ଆଣିବା ଆଉ ତାଙ୍କୁ କ୍ଷମା କରିବା। ତ ପ୍ଲିଜ୍ ଆପଣ ସେମାନଙ୍କୁ କ୍ଷମା କରିଦିଅନ୍ତୁ ଆଉ ଆପଣେଇ ନିଅନ୍ତୁ, ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।